ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ବିରୋଧ। କୋରାପୁଟ ମେଡିକାଲରେ ଭୁଲ ଇଞ୍ଜେକ୍ସନରୁ 6 ରୋଗୀ ମୃତ୍ୟୁ ଘଟଣାରେ ସମୀକ୍ଷା ପାଇଁ କୋରାପୁଟ ଗସ୍ତରେ ଯାଇଥିଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ କେଉଁ ପରିସ୍ଥିତିରେ ଏପରି ଘଟଣା ଘଟିଲା ତାର ସମୀକ୍ଷା କରୁଥିବା ବେଳେ ମନ୍ତ୍ରୀଙ୍କୁ ବିରୋଧ କରି ଘେରିଲେ ସ୍ଥାନୀୟ ଲୋକେ। ଘଟଣା ନେଇ ମେଡିକାଲ କଲେଜ ପରିସରରେ ଉତ୍ତେଜନା ଦେଖାଦେଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଜୟପୁରରୁ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହେଉଛନ୍ତି। ମଧୁସ୍ମିତା, ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ହସ୍ପିଟାଲ ପରିସରରେ ପହଞ୍ଚିଲେ ସେତେବେଳେ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା, ବର୍ତ୍ତମାନ ସ୍ଥିତି କ'ଣ ରହୁଛି?
ନିଶ୍ଚିତ ଭାବରେ ଦୀପ୍ତି, ଆପଣଙ୍କୁ କହିବାକୁ ଚାହିଁବି, ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଆସିକିନା ପହଞ୍ଚିଥିଲେ, ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା ଥିଲା ଆଉ ଗତକାଲି ଦିନ ତମାମ ମଧ୍ୟ ଆମେ ଏ ଘଟଣା ଉପରେ ନଜର ରଖିଥିଲୁ, ଖବର ପ୍ରସାରଣ କରିଥିଲୁ, ଆଜି ମଧ୍ୟ ସକାଳୁ ଯଦି କୁହାଯିବ ଖବର ପ୍ରସାରଣ କରିଛୁ, ତ ସେଇଠି କିଛି ସମୟ ପାଇଁ ମନ୍ତ୍ରୀଙ୍କୁ ଟିକେ ଯୋଉ କଂଗ୍ରେସର ନେତାମାନେ ରହିଥିଲେ ଘେରି ଯାଇଥିଲେ ଏବଂ ଗୋଟେ କିଛି ସମୟ ପାଇଁ ଚାପା ଉତ୍ତେଜନା ମଧ୍ୟ ଦେଖାଯାଇଥିଲା। ସିଧାସଳଖ ଭାବରେ ସେମାନେ କହିଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଆସିଛନ୍ତି, ଗ୍ରାଉଣ୍ଡକୁ ଯାଆନ୍ତୁ, ଲୋକଙ୍କୁ ଭେଟନ୍ତୁ, ଯୋଉ ରୋଗୀମାନେ ମରିଛନ୍ତି, ଯୋଉ ରୋଗୀ ସମ୍ପର୍କୀୟ ଅଛନ୍ତି ତାଙ୍କ ସହିତ ଭେଟନ୍ତୁ ଆଉ ଗ୍ରାଉଣ୍ଡ ଜିରୋର ସ୍ଥିତି ଦେଖି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେତେବେଳେ ମେଡିକାଲ କର୍ତ୍ତୃପକ୍ଷ ଗୋଟେ ପ୍ରକାର କ୍ଲିନ୍ ଚିଟ୍ ଦେଇ ଦେଇଛନ୍ତି ଗତକାଲି ସୁପରିଟେଣ୍ଡେଣ୍ଟ, ତ ତାକୁ ନେଇକିନା ଜନ ଅସନ୍ତୋଷ ଆଉ ରାଜନୀତି ତେଜିବାକୁ ଲାଗିଛି। ଏବେ ଯଦି ବର୍ତ୍ତମାନ ଚିତ୍ର ଆପଣଙ୍କୁ କହିବି ଦୀପ୍ତି, ଯେ ବର୍ତ୍ତମାନ ଯୋଉ ମେଡିକାଲ କଲେଜ ପରିସରରେ ସମୀକ୍ଷା କରିଥିଲେ, ଯୋଉଠି ଜିଲ୍ଲାପାଳ ଥିଲେ, ସୁପରିଟେଣ୍ଡେଣ୍ଟ ଥିଲେ, କାର୍ଯ୍ୟର ଦାୟିତ୍ୱରତ ଡିନ୍ ଯିଏ ରହୁଛନ୍ତି ଥିଲେ ଏବଂ ଯୋଉ ଅଧିକାରୀମାନେ ରହିଛନ୍ତି ପୁରା ମେଡିକାଲ କଲେଜର ଏବଂ ଯୋଉ ଷ୍ଟାଫ ମାନେ ସେଇ ଘଟଣା ସହିତ ଜଡ଼ିତ ଥିଲେ, ଆପଣ କହିପାରିବେ ପ୍ରଫେସର, ଆପଣ କହିପାରନ୍ତି ଯୋଉ ନର୍ସ ଇଞ୍ଜେକ୍ସନ ଦେଇଥିବା କଥା କୁହାଯାଉଛି, ତ ସମସ୍ତଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ ଏବଂ ପ୍ରତିକ୍ରିୟା ରଖିଛନ୍ତି ଯେ ସିଏ ଗ୍ରାଉଣ୍ଡକୁ ଯିବେ ଏବଂ ଲୋକଙ୍କ ସାଙ୍ଗରେ ଆଲୋଚନା କରିବେ। ଯଦିଓ ଭୁଲ ହେଇଛି ସାମ୍ନାକୁ ଆସିବ ଖବର ତଦନ୍ତ ପ୍ରକ୍ରିୟା ପରେ, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏବଂ ଆଉ ଯେମିତି ଏସ୍ଏଲ୍ଏନ୍ ମେଡିକାଲ କଲେଜ ପରିସରରେ ଏଇଭଳି ଅଘଟଣ ନ ଘଟିବ ତା ପାଇଁ ସେ ସିଧା ସିଧା ଅଧିକାରୀମାନଙ୍କୁ ମଧ୍ୟ ଗୋଟେ ଚେତାବନୀ ମଧ୍ୟ ଦେଇଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ଏଇ ଘଟଣାର ପୁନରାବୃତ୍ତି ଯେମିତି ନ ହୁଏ, ଆଉ ଯଦି ହୁଏ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। କିନ୍ତୁ ଏଠି ଆପଣଙ୍କୁ କହିବି, ତଦନ୍ତ ପରିସର କଥା ଯୋଉ କୁହାଯାଉଛି, ପ୍ରାଥମିକ ତଦନ୍ତରେ ଆଭ୍ୟନ୍ତରୀଣ କମିଟି କାଲି ଗୋଟେ ପ୍ରକାର କ୍ଲିନ୍ ଚିଟ୍ ଦେଇଛି, ଯିଏ ସୁପରିଟେଣ୍ଡେଣ୍ଟ କହିଛନ୍ତି। ଏବେ ମଧ୍ୟ ସୁପରିଟେଣ୍ଡେଣ୍ଟ ପ୍ରତିକ୍ରିୟା ରଖିଛନ୍ତି ଯେ ଘଟଣା ସହିତ ଅବହେଳା ନାହିଁ କି ଇଞ୍ଜେକ୍ସନ ଭୁଲ ଦିଆଯାଏ ନାହିଁ। କିନ୍ତୁ ଏମିତି କ'ଣ ଅଘଟଣ ଘଟିଗଲା, ଯଦିଓ ସମସ୍ତେ କ୍ରିଟିକାଲ କଣ୍ଡିସନରେ ଥିଲେ କୁହାଯାଉଛି, ଯେହେତୁ ଆଇସିୟୁରେ କ୍ରିଟିକାଲ କଣ୍ଡିସନରେ ରୁହନ୍ତି, କିନ୍ତୁ 6 6 ଜଣଙ୍କ ଜୀବନ, ଗୋଟିଏ ଘଣ୍ଟା ଭିତରେ 5 ଜୀବନ, ଆଉ କିଛି ଘଣ୍ଟା ବ୍ୟବଧାନରେ 6 ଜୀବନ, ତ ନିଶ୍ଚିତ ଭାବରେ ଅପ୍ରୀତିକର ପରିସ୍ଥିତି, ରାଜନୀତି ତେଜିବାକୁ ବସିଛି। କଂଗ୍ରେସର ଯୁବ ନେତାମାନେ ବିରୋଧ କରିବାକୁ ଆସିଛନ୍ତି ଏବଂ ବର୍ତ୍ତମାନ ଦେଖାଯାଉଛି ପଟାଙ୍ଗୀ ବିଧାୟକ ଯିଏ ରହୁଛନ୍ତି ରାମ କାଡାମ, ସିଏ ମଧ୍ୟ ବିରୋଧର ସ୍ୱର ଉତ୍ତୋଳନ କରୁଛନ୍ତି।
ବିଲକୁଲ ବିରୋଧର ସ୍ୱର ଉତ୍ତୋଳନ କରୁଛନ୍ତି। ଏପଟେ ସମସ୍ତଙ୍କ ନଜର ରହିଛି ଡିଏମ୍ଇଟିଙ୍କ ଯାଞ୍ଚ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ ଆସିବ ଗୋଟେ ପ୍ରକାର ସ୍ପଷ୍ଟ ସୂଚନା ମଧ୍ୟ ମିଳିପାରିବ। ମଧୁସ୍ମିତା,
ନିଶ୍ଚିତ ଭାବରେ ଆପଣ କହିଲେ ସ୍ପଷ୍ଟ ସୂଚନା ମିଳିପାରିବ, ଆମେ ମଧ୍ୟ ଆଶା ରଖିଛୁ ସ୍ପଷ୍ଟ ସୂଚନା ମିଳିବ। ଅଧିକାରୀମାନେ ମଧ୍ୟ କହିଛନ୍ତି, ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ତଦନ୍ତ ରିପୋର୍ଟ 3 ଦିନ, ଯୋଉ ଆଜି ସନ୍ଧ୍ୟା ସୁଦ୍ଧା ଯୋଉ ଡିଏମ୍ଇଟି ଯୋଉ ଦୁଇଟି କମିଟି ଗଠନ କରାଯାଇଛି, ଦୁଇଟି ଟିମ୍ ଆସିଛନ୍ତି ଏମକେସିଜି ଏବଂ ଏସସିବିରୁ, ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବାକୁ ତାଙ୍କୁ କୁହାଯାଇଥିଲା। ଏବେ ସ୍ୱାସ୍ଥ୍ୟମନ୍ତ୍ରୀ ଯୋଉ ସମୀକ୍ଷା କରିଛନ୍ତି, ଏଇ 3 ଦିନ ପରେ, ଆସନ୍ତା 3 ଦିନ ପରେ ସମ୍ପୃକ୍ତ ବିବରଣୀ ସ୍ୱାସ୍ଥ୍ୟ ବିଭାଗ ଏବଂ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜ ପକ୍ଷରୁ ଦିଆଯିବ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଦିଆଯିବ ବୋଲି କହିଛନ୍ତି। ଆଉ ଗୋଟେ ଖବର ଆସୁଛି ଯେ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଜୟପୁର ଜିଲ୍ଲା ଡାକ୍ତରଖାନା ବୁଲୁଥିଲେ, ସେଠି ମଧ୍ୟ କିଛି ଅସନ୍ତୋଷ ଦେଖାଦେଇଥିବାର ଗୋଟେ ଖବର ମଧ୍ୟ ଆସୁଛି। ତ ଯୋଉ ତଦନ୍ତ ପ୍ରକ୍ରିୟାକୁ ନେଇକିନା ବର୍ତ୍ତମାନ ସମସ୍ତଙ୍କର ପ୍ରଶ୍ନ, କିନ୍ତୁ ତଦନ୍ତ କରିବ କିଏ? ସ୍ୱାସ୍ଥ୍ୟ ବିଭାଗ କରିବ। କାହା ବିରୋଧରେ ତଦନ୍ତ କରିବ? ସେଇ ସ୍ୱାସ୍ଥ୍ୟ ବିଭାଗ ବିରୋଧରେ ହିଁ କରିବ। ତ ଏଇ ପ୍ରଶ୍ନ ବର୍ତ୍ତମାନ ଦ୍ୱନ୍ଦ୍ୱରେ, ଯେତେବେଳେ ଗୋଟେ ପ୍ରକାର କ୍ଲିନ୍ ଚିଟ୍ ମିଳିଛି, ତଦନ୍ତ କଣ କରାଯିବ ଇଞ୍ଜେକ୍ସନକୁ ନେଇକିନା ଯଦି ପ୍ରଶ୍ନ ଉଠୁଛି, ଯୋଉ କୁହାଯାଉଛି
ବିଲକୁଲ ଏ ତମାମ ଦିଗ ବର୍ତ୍ତମାନ ଫୋକସରେ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଜୟପୁରରୁ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଦେଉଥିଲେ ସମ୍ପର୍କରେ।